ରବିବାର ଥିଲା ଧମାକାଦାର, କାଲି ହେଲା ରେକର୍ଡ ବର୍ଷା। ପଏଣ୍ଟ ଟେବୁଲରେ ବଡ଼ ଓଲଟ ପାଲଟ, ନକଆଉଟ୍ ପାଇଁ ଲଢ଼େଇ ଜୋରଦାର। ଧୋନି ପ୍ରମାଣ କଲେ ଯେ ସେ ହିଁ ପପୁଲାର। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ 2023ର ସୁପର ସଣ୍ଡେରେ ଦୁଇଟି ଯାକ ମ୍ୟାଚ୍ ଅତି ରୋମାଞ୍ଚକର ଥିଲା ଏବଂ ଫଳାଫଳ ଶେଷ ଓଭରରେ ହିଁ ଆସିଥିଲା। ନୂଆ ନୂଆ ରେକର୍ଡ ସଙ୍ଗେ ମ୍ୟାଚ୍ ଦୁଇଟିର ଫଳାଫଳ ପୁରା ପଏଣ୍ଟ ଟେବୁଲର ସମୀକରଣକୁ ଓଲଟପାଲଟ କରିଦେଇଛି। ଏବେ ବି କହିବା ମୁସ୍କିଲ କେଉଁ ଚାରୋଟି ଦଳ ପ୍ଲେ ଅଫ୍କୁ ଯିବ। ପ୍ରଥମ ମ୍ୟାଚ୍ଟି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ ମଧ୍ୟରେ ଥିଲା। ଏହି ମ୍ୟାଚ୍କୁ ପଞ୍ଜାବ ଶେଷ ବଲ୍ରେ 3 ରନ୍ କରି ଜିତି ନେଇଥିଲା। ମ୍ୟାଚ୍ ପଞ୍ଜାବ ଜିତିଥିଲେ ମଧ୍ୟ ଧୋନି ସମସ୍ତ ଦର୍ଶକଙ୍କ ମନକୁ ଇନି ଶେଷ ଦୁଇ ବଲ୍ରୁ ଦୁଇ ଛକା ମାରି ଜିତି ନେଇଥିଲା। ଲାଗୁଥିଲା ଦର୍ଶକମାନେ ମ୍ୟାଚ୍ଠୁ ବେଶୀ ତାଙ୍କର ଅତିପ୍ରିୟ ଧୋନିକୁ ଦେଖିବାକୁ ଷ୍ଟାଡିୟମକୁ ଆସିଥିଲେ। ଦ୍ୱିତୀୟ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହୋଇଥିଲା। ଏହା ମଧ୍ୟ ଶେଷ ଓଭରରେ ଟିମ୍ ଡେଭିଡଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ମୁମ୍ବାଇ ଜିତିନେଲା। ଟିମ୍ ଡେଭିଡ୍ 14ଟି ବଲ୍ରୁ 45 ରନ୍ କରିଥିଲେ। ଏହା ମଧ୍ୟରେ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ରହିଥିଲା। ଏହା ପୂର୍ବରୁ ରାଜସ୍ଥାନ ତରଫରୁ ପ୍ରତିଭାବାନ ଯୁବ ଭାରତୀୟ ୟଶସ୍ୱୀ ଜୟସ୍ୱାଲ 62 ବଲ୍ରେ ଧୁଆନ୍ଧାର 124 ରନ୍ କରିଥିଲେ, ଯେଉଁଥିରେ 16ଟି ଚୌକା ଏବଂ ଆଠଟି ବିଶାଳ ଛକା ରହିଥିଲା। କିନ୍ତୁ ମୁମ୍ବାଇର ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ଡେଭିଡ୍ ବିସ୍ଫୋରକ ବ୍ୟାଟିଂ କରି ରାଜସ୍ଥାନଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଗତକାଲି ଆଇପିଏଲ୍ର 16ତମ ସଂସ୍କରଣ ଚାଲୁଥିବା ବେଳେ ଏହାର 1000ତମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ 200 ରନ୍ ଉପରେ ଚେଜ୍ ହୋଇପାରିଥିଲା। ଆର୍ ଅଶ୍ୱିନ ଆଇପିଏଲ୍ 300ତମ ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ ଜାଣିନେବା ପଏଣ୍ଟ ଟେବୁଲରେ କିଏ କେଉଁ ସ୍ଥାନକୁ ଆସିଲା। Bureau report, news desk, O2 news.